ସେ ମିଛଟାକୁ ସିଏ ଗୋଟେ ଲେଖିକି ଦେଇଛନ୍ତି ଆମେ ପ୍ରାଙ୍କ କରୁଥିଲୁ ବୋଲିକି। ଏଇଟା କେଉଁ ପ୍ରକାର ପ୍ରାଙ୍କ? ଗୋଟେ ଝିଅର ତମେ ପ୍ରାଇଭେଟ ଫଟୋ କେଉଁଠି କେଉଁଠି କଲେକ୍ଟ କରିକି ଛାଡ଼ୁଛ, କେଉଁଠି କେଉଁଠି ଚାଟିଂ ଲିଷ୍ଟ ଆଣିକି ଛାଡ଼ୁଛ, ତା ସହିତ ଗୋଟେ ଝିଅକୁ ବେଜୁତି କରୁଛ, ତା ବାପା ମାଆଙ୍କୁ ଲଜ୍ଜିତ କରିକି ଲାଷ୍ଟକୁ କହୁଛ, ବାଡ଼ା ପିଟା କରିକି ଲାଷ୍ଟକୁ କହୁଛ କ'ଣ ନା ପ୍ରାଙ୍କ କରୁଥିଲୁ। ତମେ କ'ଣ ପାଇଁ ଆଡ଼ଭୋକେଟ୍ ଫାଡ଼ଭୋକେଟ୍ ଧରୁଛ? ସେ ତା ଝିଅର ବାପର ବି ପଡ଼ୁନାହିଁ, ଝିଅର ମାଆର ବି ପଡ଼ୁନି, ସେ ସ୍ୱାମୀ ସ୍ତ୍ରୀଙ୍କର ପଡ଼ୁନି। ଆଉ ତମେ ଜାଣିପାରୁନ ବହୁତ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି। ସେ ଝିଅଟା ଆକ୍ଚୁଆଲି ତାର ମେଣ୍ଟାଲି ସେ ବହୁତ ମାନେ ଡିପ୍ରେସନ୍ରେ ଅଛି। ସେ କହୁଛି କି ମୁଁ ସୁଇସାଇଡ଼୍ କରିଦେବି ବୋଲିକି। ଆଉ ସୁଇସାଇଡ଼୍ ଯଦି ସେ କରିବେ, ଏବେ ତମ ନାଁରେ ଯିବ। ଯେଉଁମାନେ ବି ଭାବୁଛ ତୁ ଏବେ ତୋର ଠିକ୍ଟାକୁ ଦେଖେଇବା ପାଇଁ ଏବେ ତୁ କହୁଛୁ, ସେତେବେଳେ କାହିଁକି ଲୁଚୁଥିଲୁ ବୋଲିକି, ମୁଁ ଲୁଚି ନାହିଁ। ମୁଁ ଆକ୍ଚୁଆଲି ଗୋଟେ ଖୋଜୁଥିଲି ସାହାରା। ଆଉ ତାଙ୍କ ସ୍ୱାମୀକି ଅଟକେଇଲି, ତ ସ୍ତ୍ରୀକି ଯାଇକି ନେଇକି ଆସ। ତାଙ୍କ ସ୍ୱାମୀ କହୁଛନ୍ତି ସେ ନାହିଁ ଘରେ। ମୁଁ ଜବରଦସ୍ତ କହିଲି ମୋତେ ଚାବି ଦେ, ତ ଗାଡ଼ି ନହେଲେ ମୁଁ ଭାଙ୍ଗିଦେବି, ତ ସ୍ତ୍ରୀକି ଆଣ। ଯେମିତି ମୋତେ ବେଜିତି କରୁଛୁ ସେମିତି ତ ସ୍ତ୍ରୀକି ଡାକ, ମୋତେ ଭୁଲ ମାଗିବ। ତମ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ମୁଁ ଦେଖିବା ଦରକାର, ଏଇଟା କହିଲି। ତାଙ୍କ ସ୍ୱାମୀ ଯାଇକିରି ଚେକ୍ କଲେ କି ନାହିଁ ବୋଲିକି। ମୁଁ କହିଲି ଯେତେବେଳେ ତୋ ସ୍ତ୍ରୀକି ଆଣିଦେବୁ ସେତେବେଳେ ଯାଇକି ମୁଁ ତ ଚାବି ଦେବି କି ଯାହା ବି ହେବ। ଏଇଟା ମୁଁ ବାଧ୍ୟ ହେଲି, କିଛି କରିନଥିଲି। ଏବେ ତାଙ୍କ ନାଁରେ ମୁଁ ମାନହାନି 40 ଲାକ୍ସର ଦେଇଛି। ଗୋଟେ ସ୍ତ୍ରୀ ଲୋକ ତୁ ଫାଷ୍ଟ ଜିନିଷ ଭାବିବା କଥା ତ, ତୁ ଥାଉ ଥାଉ ତୋ ସ୍ୱାମୀ ଯାଇକି ଆଉ ଗୋଟେ କାହାକୁ ମ୍ୟାରେଜ୍ କରିଦେଉ, ତାହେଲେ ତୋର କିଛି ମୂଲ୍ୟ ନାହିଁ। ତୁ ତ ଫାଷ୍ଟ ତୋ ସ୍ୱାମୀକି ଠିକ୍ କରିଥାନ୍ତୁ ନା। ଯଦି ବି କିଛି ବି ଜାଣିଲୁ, ତାମାନେ ସବୁ ତୁ ମିଛ କହୁଛୁ।
ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ବେଶ ଭାଇରାଲ ହେଉଥିଲା ଯେ ଚୁଟି ଧରି ଝିଙ୍କି ଝିଙ୍କି ବାଡ଼େଇବାର ଏକ ଭିଡ଼ିଓଟିଏ ଭାଇରାଲ ହେଉଥିଲା। ଆଉ ତାର ଠିକ୍ କିଛି ଦିନ ପରେ ବା ଅର୍ଥାତ୍ 2-4 ଦିନ ତଳେ ଆଉ ଏକ ଭିଡ଼ିଓ ଭାଇରାଲ ହେଲା, ଯେଉଁଠିକି ଜଣେ ଯୁବତୀ ଜଣେ ବ୍ୟକ୍ତିଙ୍କ କାରରୁ ଓହ୍ଲାଇବା ପାଇଁ ବାଧ୍ୟ କରୁଛନ୍ତି, ତାଙ୍କ ଚାବି ଆଣୁଛନ୍ତି। ସେ ବ୍ୟକ୍ତି ଜଣକ ବା ସେଇ ଯୁବତୀ ଜଣକ ଆମ ସହିତ ଅଛନ୍ତି। କ'ଣ ପୁରା ଘଟଣା ତାଙ୍କ ପାଖରୁ ବୁଝିବା। ମ୍ୟାଡ଼ାମ୍, ଆକ୍ଚୁଆଲି କ'ଣ ଘଟଣା? ସିଏ କାରରେ ଥିଲେ, ସେ ସାର୍ ବୋଲି ଆପଣଙ୍କୁ ସମ୍ବୋଧନ କରୁଛନ୍ତି ଆଉ ତାଙ୍କ ସ୍ତ୍ରୀଙ୍କୁ ଡାକିବା ପାଇଁ କହୁଛନ୍ତି, ଚାବି ଛୁଲୁଛନ୍ତି। ପ୍ରକୃତରେ ଆପଣ ତାଙ୍କର ରିଲେସନ୍ ବା କେଉଁ ପ୍ରକାର ସମ୍ପର୍କ କ'ଣ, ଆଉ କାହିଁକି ଆପଣ ତାଙ୍କ ଚାବି ଟାଣୁଛନ୍ତି?
ଦେଖନ୍ତୁ, ସିଏ ହେଉଛନ୍ତି ମୋର ଅଫିସରେ ସିନିୟର ଜଣେ ଅନର ଥିଲେ, ମୁଁ ତାଙ୍କ ଅଫିସ୍ କଲିଗ୍। ଆଉ ଏଇ ଅଫିସ୍ କଲିଗ୍ ଥିବା ସମୟରେ ମୁଁ ତାଙ୍କ ଅଫିସରେ ଯେଉଁ ଟାଇମ୍ରେ ଜବ୍ କରୁଥିଲି, ଅଚାନକ ତାଙ୍କର ସ୍ତ୍ରୀ ଆଉ ତାଙ୍କ ଶାଶୁ ଶ୍ୱଶୁର, ତାଙ୍କ ସ୍ତ୍ରୀ ଯେଉଁ ବର୍ଷାରାଣୀ ପ୍ରଧାନ ଆଉ ତାଙ୍କ ଶାଶୁ ଶ୍ୱଶୁରଙ୍କ ନାଁ ହେଉଛି ଶତ୍ରୁଘ୍ନ ବିଶ୍ୱାଳ, ତାଙ୍କ ଶାଶୁଙ୍କ ନାଁ ହେଉଛି ବିଜୟଲକ୍ଷ୍ମୀ ବିଶ୍ୱାଳ। ତ ସେମାନେ ତିନି ଜଣ ଆଉ କିଛି ଗୁଣ୍ଡା, ତା ସହିତ 10-12ଟା ମିଡ଼ିଆ, ଏତିକି ଜଣ ନେଇକି, ମୁଁ ତାଙ୍କୁ ମାନେ ଦେଖି ନାହିଁ କେବେ, ସଡ଼ନ୍ କିନା ସେ ଯାଇକି ମୋତେ ଆଟାକ୍ କରୁଛନ୍ତି। ଡାଇରେକ୍ଟ ମୋ ଚୁଟି ଭିଡ଼ିକି ଝାଡ଼ୁ ବାଉଁଶ ଏଥିରେ ସବୁ ମୋତେ ବାଡ଼େଇଛନ୍ତି। ବାଡ଼େଇକି ସେନ୍ସଲେସ୍ କରେଇ ଦେଇକି ପୁରା ବ୍ଲଡ଼ ଫ୍ଲଡ଼ ବାହାର କରିଛନ୍ତି। ବାହାର କରିକି ଗୋଡ଼ ବି ଛୋଟା କରିଦେଇଥିଲେ, ତା ସହିତ ଗହଣା ସବୁ ଖୋଲିକି ନେଇଯାଇଛନ୍ତି। ମୁଁ ତାପରେ ଜାଣିନାହିଁ। ତାପରେ ଏମିତି ବାଡ଼େଇ ବାଡ଼େଇ ମୋତେ ପିସିଆରରେ ବସେଇ ଦେଇଥିଲେ। କିନ୍ତୁ ଥାନାକୁ ଗଲା ପରେ ଜଣାପଡ଼ିଲା କି ଏମିତିକା ସେ ବ୍ଲେମ୍ କରୁଥିଲେ ମୋତେ ପୋଲିସ ପାଖରେ, କିନ୍ତୁ କହିଲେ କି ହଁ, ଆମର ଭୁଲ ହେଇଯାଇଛି। ତାପରେ ପୋଲିସ ମୋତେ କହିଲେ ସେ ତ ଭୁଲ ମାଗୁଛି। ଆମେ କହିଲେ ଭୁଲ ମାଗିଲେ କ'ଣ ହେବ? ଭୁଲ ତ ହେଇସାରିଲାଣି ନା, ଏବେ ମାଗିଦେଲେ କ'ଣ ହେବ? ଯାହାହେଲେ ତ ମୋତେ ଏବେ ପୁରା ଚାରିଆଡ଼େ ଭାଇରାଲ ହେଇଗଲାଣି ନା, ସମସ୍ତଙ୍କ ଆଗରେ ତ ମୁଁ ଲଜ୍ଜିତ ହେଇକି ରହିଲି ନା, ତ ଭୁଲଟା ମାଗିଲେ ଏବେ କ'ଣ ହେବ? ସେଥିପାଇଁ ସେମାନେ ଅଣ୍ଡରଟେକିଂ ଗୋଟେ ଦେଲେ କି ଆମେ ଯେଉଁ ଭୁଲ ମାଗିଦେଲୁ, ତା ସହିତ ଆମେ ଗୋଟେ ଅଣ୍ଡରଟେକିଂ ଲେଖି ଦେଉଛୁ, ଯାହା ବି ଆମେ ତାର ଭାଇରାଲ କରିଦେଇଛୁ ଏସବୁ ମିଛ ଥିଲା ଆଉ ସବୁ ଡିଲିଟ୍ କରେଇବୁ। ତା ସହିତ ସେଇ ସେମ୍ ମିଡ଼ିଆକୁ ଡାକିକି, ଯେଉଁ ମିଡ଼ିଆକୁ ଆମେ ଡାକିଥିଲୁ ସେଇ ମିଡ଼ିଆକୁ ଡାକିକିରି ଆମେ ଆଉ ଥରେ କହିବୁ କି ନାଇଁ, ସେଇଟା ସବୁ ଆମର ମିଛ ଥିଲା ବୋଲିକି। ସେ ମିଛଟାକୁ ସିଏ ଗୋଟେ ଲେଖିକି ଦେଇଛନ୍ତି ଆମେ ପ୍ରାଙ୍କ କରୁଥିଲୁ ବୋଲିକି। ଏଇଟା କେଉଁ ପ୍ରକାର ପ୍ରାଙ୍କ? ଗୋଟେ ଝିଅର ତମେ ପ୍ରାଇଭେଟ ଫଟୋ କେଉଁଠି କେଉଁଠି କଲେକ୍ଟ କରିକି ଛାଡ଼ୁଛ, କେଉଁଠି କେଉଁଠି ଚାଟିଂ ଲିଷ୍ଟ ଆଣିକି ଛାଡ଼ୁଛ, ତା ସହିତ ଗୋଟେ ଝିଅକୁ ବେଜୁତି କରୁଛ, ତା ବାପା ମାଆଙ୍କୁ ଲଜ୍ଜିତ କରିକି ଲାଷ୍ଟକୁ କହୁଛ, ବାଡ଼ା ପିଟା କରିକି ଲାଷ୍ଟକୁ କହୁଛ କ'ଣ ନା ପ୍ରାଙ୍କ କରୁଥିଲୁ। ତମେ କେଉଁ ପ୍ରକାର ଏଇଟା ପ୍ରାଙ୍କ?
ଆପଣ ଯେଉଁ ପ୍ରାଇଭେସି ଫଟୋ କଥା କହୁଛନ୍ତି, ପ୍ରାଇଭେସି ଫଟୋ ପ୍ରକୃତରେ ଆପଣଙ୍କର ନା ସେ ଏଡିଟେଡ୍?
ନାଇଁ, ଆକ୍ଚୁଆଲି ସେ ଯେଉଁ ପ୍ରାଇଭେଟ ଫଟୋ ଦେଇଛନ୍ତି, ସେ ଯେଉଁ ବ୍ରାଣ୍ଡେଡ଼ ଜିନିଷ ଦେଇଛନ୍ତି, ସେ ବ୍ରାଣ୍ଡ ଜିନିଷ ମୁଁ ୟୁଜ୍ ତ କରେନି। ସେ ପ୍ରାଇଭେଟ ଫଟୋ ମୋର ହେବ କେମିତି ଫାଷ୍ଟ? ତାପରେ କଥା କି ଆଉ ଯେଉଁଟା ବି ସାଙ୍ଗରେ ଫଟୋ ଦେଖାଉଛନ୍ତି, ସେଇଟା ତ କିଛି ଖରାପ ଫଟୋ ନାହିଁ ନା, ସେଇଟା ନର୍ମାଲ ଫଟୋ। ନର୍ମାଲ ଆମେ ଅଫିସିଆଲି ଯାଇଛୁ କୁଆଡ଼େ ପିକନିକ୍ ଫିକନିକ୍ ଯାଇଛୁ, ସେଇ ଫଟୋକୁ ଯଦି ତମେ ଦେଖେଇକି ବ୍ଲେମ୍ କରିବ, ଆଜିକାଲି କିଏ କ'ଣ କାହା ସହିତ ସାଙ୍ଗସାଥିରେ ଫଟୋ ଉଠାଉନାହିଁ କି? ତ ସେଇଟାକୁ ଦେଖେଇଲେ ପ୍ରୋବ୍ଲେମ୍ ମୋର, ମୁଁ ତ ସେଇଟାକୁ ଦେଖି ମୁଁ ଏବେ କିଛି ଲାଜ ହିଁ ମୋତେ ଲାଗୁନି।
ବସ୍ଙ୍କ ସହିତ ଜଣେ କର୍ମଚାରୀ କ'ଣ ଫଟୋ ଉଠେଇ ପାରିବେନି?
ଆଜ୍ଞା, ସେଇଟା ତ କର୍ମଚାରୀ ଗୋଟେ ବସ୍ଙ୍କ ସହିତ ଉଠେଇ ପାରିବନି ବୋଲି ଏଠି କେଉଁଠି ଲେଖା ଅଛି କି? ଇଏ ଆର ସ୍ୱାମୀ, ଇଏ ଯେତେ ବଡ଼ ବି ଅଫିସ୍ କରୁ କି ନିଜେ ଚାକିରି କରୁ, ଯାହା କରୁ, କେଉଁ କଲିଗ ସହିତ କି କେଉଁ ଫ୍ରେଣ୍ଡ ସହିତ ଫଟୋ ଉଠେଇ ପାରିବନି, ଏଇଟା କେଉଁଠି କ'ଣ ଲେଖା ହେଇଛି ନା? ଆଜିକାଲି କିଏ ଉଠଉନାହାନ୍ତି? ମୁଁ ଫାର୍ଷ୍ଟ ଟାଇମ୍ ଉଠେଇଛି କି?
କ'ଣ ଆବଶ୍ୟକତା ପଡ଼ିଲା ଯେ ଆପଣ ଚାବି ଟାଣିଲେ ଆଉ ସେ ଭିଡ଼ିଓଟି ଏବେ ବହୁତ ଜୋରରେ ଭାଇରାଲ ହେଉଛି?
ଦେଖନ୍ତୁ, ସେ ଯେଉଁ ଅଣ୍ଡରଟେକିଂ ମୁଁ ଆପଣଙ୍କୁ କହିଲି ପୂର୍ବରୁ ଯେଉଁଟା କହିଲି କି ସେ ଅଣ୍ଡରଟେକିଂ ଲେଖିକି ଦେଲେ ବୋଲି, ସେ ଅଣ୍ଡରଟେକିଂ ଲେଖିକି ଥାନାରେ ଯେତେବେଳେ ଦେଲେ, ପଳେଇ ଆସୁଥିଲେ। ମୁଁ ପୋଲିସକୁ କହିଲି, ତାଙ୍କୁ ପଚାରନ୍ତୁ ଏଇ ଯେଉଁ ଲେଖାଟା ସେ କେବେ କରିବେ ଏଇ କାମ। ସିଏ କହିଲେ କି ଆମେ 2 ଦିନ ଭିତରେ କରିବୁ। ତ 20 ତାରିଖ ଦିନ ଏ ଘଟଣା ହେଇଥିଲା। ଯଦି 21 ତାରିଖ ଦିନ ତମେ କହିଲ, 22 କି 23 କି 24 25 ଭିତରେ ତମେ ତ କରିଦେବା କଥା ନାହିଁ ଜିନିଷ। ମୁଁ ବହୁତ ୱେଟ୍ କଲି। ତାପରେ ପୋଲିସଙ୍କ ପାଖରେ ଯାଇକି ରାତି ଦିନ ନ ଖାଇ ପିଇକି ଆମେ ବସିଥିବୁ, ଖାଲି କେବଳ ରାତି ଟିକେ ହେଇଯିବ ଶୋଇବାକୁ ଆସିଥିବୁ, ନ ଖାଇ ନ ପିଇକି ମୋ ମା ମୁଁ ଯାଇକି ସେମିତି ଆମେ ବସୁଛୁ। କାହିଁକି ନା ମୋ ବାପାଙ୍କୁ ମାନେ ଏତେ ଖରାପ ଲାଗୁଛି, ସେ ଘରୁ ବାହାରି ପାରୁନାହାନ୍ତି, ମୁହଁ ଟେକିକି ଚାଲି ପାରୁନାହାନ୍ତି। ମୁଁ ବି ଗୋଟେ ପଢ଼ା ପିଲା, ମୋର ଏକ୍ଜାମ୍, ମୁଁ ତାଙ୍କୁ ସେଇ ସମୟରେ ମୋର ଏକ୍ଜାମ୍ ଥିଲା, ମୁଁ ଗୋଟେ ଏକ୍ଜାମ୍ ଦେଇପାରିଲିନି, ମୋର ଏକ୍ଜାମ୍ ଲସ୍ ହେଲା। ସାନ ଭଉଣୀ ଆମ ଘରେ +2 ଏକ୍ଜାମ୍ ଚାଲିଛି ତାର, ମୋ ମା ତାକୁ ଘରେ ଏକା ଛାଡ଼ିକିରି ଆସୁଛନ୍ତି। ସେ ଭଉଣୀ କେତେ କଷ୍ଟରେ ଏବେ ଏକ୍ଜାମ୍ ଦେଇଥିବ, ତା ପାଇଁ ଏମାନେ ସବୁ ଦାୟୀ ନା, ତାର ଏବେ ରେଜଲ୍ଟ ଖରାପ ହେଲେ। ତା ସହିତ ମୋ ମା ମୁଁ ଯାଇ ବସି ପଡ଼ିକି ରହିଲୁ। କିନ୍ତୁ ପୋଲିସକୁ ଯେତେବେଳେ କହିଲୁ କି ଲେଖିକି ଦେଇଥିଲେ 2 ଦିନରୁ 4 ଦିନ 6 ଦିନ ହେଲାଣି, କିଛି ହେଉନି କ'ଣ ପାଇଁ? ପୋଲିସ କହିଲେ କି ତାଙ୍କ ଫୋନ୍ ତ ଆମ ପାଖରେ ଅଛି, ଫୋନ୍ ଯଦି ତମ ପାଖରେ ଅଛି ତାହେଲେ ତମେ ତାଙ୍କ ଘରକୁ ଯିବା କଥା ନା ନାହିଁ? ପୋଲିସକୁ ଆମେ ସେଇଟା କହିଲୁ। ପୋଲିସ କହିଲେ ଆମେ ସେଇଟା ଯେଉଁ ମ୍ୟାଡ଼ାମ୍ ଆମର କେସ୍ ନେଇଛନ୍ତି, ସେ କହିଲେ ମୁଁ IIC ସାର୍ଙ୍କ ସହିତ କଥା ହେବି, ତାପରେ ମୁଁ ତାଙ୍କ ଘରକୁ ଯିବା ପାଇଁ ଭାବିବି। ନହେଲେ ମୁଁ କହିଲି ଆଡ୍ରେସ୍ ପରା ସେ ଦେଇଛନ୍ତି, ଆପଣ ଯଦି ଫୋନ୍ ତାଙ୍କ ରଖିଦେଇଛନ୍ତି ସେଇଟା ଯାଆନ୍ତୁ ତାଙ୍କ ଘରକୁ, ନହେଲେ ଯାଆନ୍ତୁ ନା। ହଁ ଯିବୁ ଯିବୁ ବୋଲି କହି ତ ଯାଉନାହାନ୍ତି ନା। ବାଧ୍ୟ ହେଇକିରି ତାପରେ ଆମେ କ'ଣ କଲୁ, ମୋ ମା ମୁଁ ମିଶିକି DCP ପାଖକୁ ଗଲୁ। DCPଙ୍କ ପାଖକୁ ଯିବା ପରେ DCP ସାର୍ଙ୍କୁ ଯେତେବେଳେ ପ୍ରେସର ଦେଲେ କି ଏମିତି ସେମିତି ହେଉଛି ବୋଲିକି, ସେ ଝିଅ ପ୍ରୋବ୍ଲେମ୍ କାହିଁ ସର୍ଟ ଆଉଟ୍ କରୁନ ବୋଲିକି, ତ କିଛି ନାହିଁ। ଲାଷ୍ଟକୁ ମୁଁ ବାଧ୍ୟ ହେଇକିରି ଦେଖିଲି କି କାହାକୁ କହିଲା ପରେ କେହି ବି ଶୁଣୁନାହାନ୍ତି ପୋଲିସ। ତାପରେ ଆମକୁ ସେକେଣ୍ଡ ଟାଇମ୍ ଯେତେବେଳେ ଆଉଥରେ ଗଲୁ, IIC ଆମକୁ କହୁଛନ୍ତି ତମେ କାହିଁକି, ସେ ଜାଣିଛନ୍ତି ଆମେ DCP ପାଖକୁ ଆଡ଼ଭୋକେଟ୍ ଥ୍ରୋରେ କାଳେ ଯାଇଥିବୁ, ସେଥିପାଇଁ ଆମକୁ IIC କହୁଛନ୍ତି ତମେ କ'ଣ ପାଇଁ ଆଡ଼ଭୋକେଟ୍ ଫାଡ଼ଭୋକେଟ୍ ଧରୁଛ, ସେ ତା ଝିଅର ବାପର ବି ପଡ଼ୁନାହିଁ, ଝିଅର ମାଆର ବି ପଡ଼ୁନି, ସେ ସ୍ୱାମୀ ସ୍ତ୍ରୀଙ୍କର ପଡ଼ୁନି, ଆଉ ତମେ ଜାଣିପାରୁନ ବହୁତ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି। ସେ ଝିଅଟା ଆକ୍ଚୁଆଲି ତାର ମେଣ୍ଟାଲି ସେ ବହୁତ ମାନେ ଡିପ୍ରେସନ୍ରେ ଅଛି, ସେ କହୁଛି କି ମୁଁ ସୁଇସାଇଡ଼୍ କରିଦେବି ବୋଲିକି, ଆଉ ସୁଇସାଇଡ଼୍ ଯଦି ସେ କରିବେ ଏବେ ତମ ନାଁରେ ଯିବ। ମୁଁ କହିଲି କ'ଣ ପାଇଁ ଯିବ କି? ନା ତମେ ଜାଣିନ, ତମେ ଏ ଜିନିଷରୁ ଦୂରେଇକି ଟୋଟାଲ୍ ରୁହ, ଏଇଟା କହିଦେଉଛନ୍ତି। ତାପରେ କହୁଛନ୍ତି ଆଡ଼ଭୋକେଟ୍ କାହିଁ ଧରୁଛ, ତମର ଯାହା ପ୍ରୋବ୍ଲେମ୍ ପୋଲିସକୁ କୁହ। ତ ପୋଲିସକୁ କହୁଛେ, ପୋଲିସ ବୁଝୁନାହାନ୍ତି। ପୋଲିସକୁ କହିଲା ପରେ ପୋଲିସ ଏଇଟା କହୁଛନ୍ତି, ଆଡ଼ଭୋକେଟ୍ ଧରିଲାକୁ ପୋଲିସ ପୁଣି କହୁଛନ୍ତି ଆଡ଼ଭୋକେଟ୍ କାହିଁକି ଧରୁଛ। ତ ଲାଷ୍ଟକୁ ମୁଁ ଦେଖିଲି, ବହୁତ ୱେଟ୍ କଲି, କିଛି ବି ଫଳାଫଳ ହେଲା ନାହିଁ। ହେଲେ ବି ମୁଁ ବି ଏତେ ବି ମୂର୍ଖ ନୁହେଁ କି ମୋତେ ସେ ଯେମିତି ନ ଜାଣି ନ ଚିହ୍ନିକି ଦୋଷ ଥାଉ କି ବିନା ଦୋଷରେ ଚୁଟି ଘୋଷାରିକି ଯେମିତି ବାଡ଼େଇଲେ, ମୁଁ ସେତିକି ମୂର୍ଖ ନୁହେଁ କି ଚୁଟି ଘୋଷାରି ଡାଇରେକ୍ଟ ବାଡ଼େଇ ଦେବି। ମୋର କହିବାର ମାନେ ଏବେ ଯେତିକି ଲୋକଙ୍କ ଆଗରେ ଲଜ୍ଜିତ ହେଇଛି, ଯେଉଁ ଅଣ୍ଡରଟେକିଂ ତମେ ଲେଖିକି ଦେଇଛ, ଯଦି ତମେ ଠିକ୍ କ'ଣ ପାଇଁ ଅଣ୍ଡରଟେକିଂ ଲେଖୁଥିଲ? ଯଦି ମୋର ଭୁଲ ଅଛି ମୁଁ ଥାନାରେ ରହିଥାନ୍ତି, ତମେ କ'ଣ ପାଇଁ ପୋଲିସ ଏବେ ପର୍ଯ୍ୟନ୍ତ ତମ ଫୋନ୍ ରଖିଛି, ଥାନାକୁ ଡାକିଲାକୁ ତମେ ଯାଉନ କ'ଣ ପାଇଁ, ଲୁଚିକି ଅଛ ଚୋର ଭଳିଆ କ'ଣ ପାଇଁ? ତମେ ତାହେଲେ ଚୋର, ପୋଲିସ ପାଖକୁ ଯାଉନାହାନ୍ତି। ମୁଁ ବାଧ୍ୟ ହେଇକିରି ଏବେ ମୁଁ ଟିକେ ଘରକୁ ପଳେଇ ଯାଇଥିଲି। ହଁ, ଆଉ ଗୋଟେ ଜିନିଷ, ଏତିକି ସବୁ ପୋଲିସକୁ ଇନଫର୍ମ କଲା ପରେ ଠିକ୍ ଆଉ କିଛି ଦିନ ପରେ ସେ ସ୍ତ୍ରୀ ଲୋକ ଆଉ ଥରେ ମୋ ରୁମ୍ ପାଖକୁ ଯାଇଛି। ମୁଁ ସେଇଟା ବି ପୋଲିସକୁ ଯାଇକି କହିଲି, ଦେଖନ୍ତୁ ସେ ପୁଣି କ'ଣ ପାଇଁ ମୋ ରୁମ୍କୁ ଆସିଛି, ଆଉ ମୁଁ କ'ଣ ରହିପାରିବିନି, କହୁଛି କି ତୋତେ ମାରିଦେବି ବୋଲି, ଏମିତି ମୋତେ ଯାଇ ଧମକ ଦେଉଛି। ସେଇଟା ପୋଲିସକୁ କହିଲି। ପୋଲିସ କହୁଛନ୍ତି ତମେ ଗୋଟେ କାମ କର, ମୁଁ ତମକୁ କହିଥିଲି, ଏବେ ବି କହୁଛି ତମେ ପଳାଅ ବୋଲି, ଏଇଟା ବି କହିଛନ୍ତି। ତାପରେ ବାଧ୍ୟ ହେଇକିରି ମୁଁ ଚୁପଚାପ କିନା ଥିଲି। ଚୁପ୍ ବୋଲିକି ନୁହେଁ କି ମୁଁ ଭାବୁଥିଲି ଏମିତି ଚାହିଁଥିଲେ ମୁଁ ନିଜେ ମିଡ଼ିଆ ଆଗରେ ବାଇଟ୍ ଦେଇକି କହିଦେଇଥାନ୍ତି ମୁଁ ମିଛ ବୋଲି। ମୁଁ ଚାହୁଁଥିଲି ତାଙ୍କ ସହିତ ଗୋଟେ କିଛି ଆସୁ ବୋଲି ଭିଡ଼ିଓଟେ, ସେଥିପାଇଁ ହିଁ ମୁଁ ଚୁପ୍ ଥିଲି। ଯେଉଁମାନେ ବି ଭାବୁଛ ତୁ ଏବେ ତୋର ଠିକ୍ଟାକୁ ଦେଖେଇବା ପାଇଁ ଏବେ ତୁ କହୁଛୁ, ସେତେବେଳେ କାହିଁକି ଲୁଚୁଥିଲୁ ବୋଲିକି, ମୁଁ ଲୁଚି ନାହିଁ। ମୁଁ ଆକ୍ଚୁଆଲି ଗୋଟେ ଖୋଜୁଥିଲି ସାହାରା, କାହିଁକିନା ସେମାନଙ୍କୁ ଡାଇରେକ୍ଟ ତାଙ୍କ ଘର ସିଏ ଯେମିତି ପଶିଥିଲେ ମୁଁ ପଶି ପାରିଥାନ୍ତି। ସେ ଯାହା ହେଲେ ଗୋଟେ ସୋସାଇଟିରେ ରହୁଛନ୍ତି, ଗୋଟେ ଆପାର୍ଟମେଣ୍ଟରେ ସିକ୍ୟୁରିଟି ଅଛନ୍ତି, ନୁହେଁ କି ମୁଁ ମୂର୍ଖ ସିକ୍ୟୁରିଟି ବାଡ଼େଇକି ପଶିଯିବି କି କାହା ଘରକୁ ପଶିଯିବି। ମୁଁ ବି ଅପେକ୍ଷାରେ ଥିଲି କେବେ ସାମ୍ନାସାମ୍ନି ହେଇପାରିବ ଯଦି ତାଙ୍କର, ପୋଲିସ ତ ଦେଖୁନାହାନ୍ତି, ମୁଁ ଦେଖିବି। ତ ସେଇଟା ଏବେ ମୁଁ ଟିକେ 5-6 ଦିନ ପୂର୍ବରୁ ଆସିଲି, ମୁଁ ଘରକୁ ପଳେଇ ଯାଇଥିଲି, ଆସିଲି। ଆସିକି ଦେଖିବା ପରେ କି ତାଙ୍କର ଗୋଟେ ଦିନ ପୂର୍ବରୁ PCR ଆସିଥିଲା ତାଙ୍କ ଘରକୁ ଇଭିନିଂ ସମୟରେ।
ନିଶ୍ଚିତ, ସିଏ ତ କଥା ଚାଲିଛି। ବର୍ତ୍ତମାନ ଆପଣ ଯେଉଁ ସେଦିନ ଚାବି ଛୁଡ଼ିଲେ ବା ଗାଡ଼ି ଅଟକେଇଲେ, ତାପରେ ତାଙ୍କ ସ୍ତ୍ରୀ କିମ୍ବା ଆପଣଙ୍କ ବସ୍ ଯିଏ ତାଙ୍କ ସ୍ୱାମୀ ଆପଣଙ୍କ ସହିତ ଯୋଗାଯୋଗ କଲେଣି କି? ଆଉ ଗାଡ଼ି ଆଣିକି ଆପଣ କେଉଁଠି ରଖିଛନ୍ତି?
ଗାଡ଼ି ଆଣିକି ମୁଁ ଗୋଟେ ରୋଡ଼ ସାଇଡ଼୍ରେ ଛିଡ଼ା କରିଛି। ମୋର ତ ସେମିତିକା କିଛି ଏଠି ନିଜ ଘର ନାହିଁ, ମୋ ଘର ଯାଇକି ବାଲେଶ୍ୱର ରହିଲାଣି, ଏଠି ତ ମୋର ସେମିତି କିଛି ନିଜର ଜାଗା ନାହିଁ, ମୁଁ କେଉଁଠି ରଖିବି? ମୁଁ ଆଣିକି ଗୋଟେ ରୋଡ଼ ସାଇଡ଼୍ରେ ଛିଡ଼ା କରିଛି। ଏଇ ଗାଡ଼ିଟା ମୁଁ ଛଡ଼େଇବାର ମାନେ ସ୍ୱାମୀ ସ୍ତ୍ରୀଙ୍କୁ ଜାଣିବାକୁ ପାଇଲି କି ସେମାନେ ଯାଉଛନ୍ତି ବୋଲିକି। ଯେତେବେଳେ ମୁଁ ଜଗିଗଲି, ତାଙ୍କ ପଡ଼ୋଶୀ ତାଙ୍କୁ ହେଲ୍ପ କରିକି ଯାଇକି ଦେଖିକି କହିଲା କି ସେ ଜଗିଛି ବୋଲିକି। ତ ସେ ସମୟରେ ସେ ଲୁଚିକି ପଳେଇ ଯାଇଛି। ଲୁଚିକି ପଳେଇ ତାଙ୍କ ସ୍ୱାମୀ ଗୋଟେ ଦିନ ପଳେଇଗଲେ, ସେଦିନ ଆଉ ଟୋଟାଲି ଆସିଲେନି। ସେକେଣ୍ଡ ଟାଇମ୍ ଯାଇକି ସେଇ ସମୟରେ ଯାଇକି ଆସୁଛନ୍ତି। ଆସିଲା ପରେ ମୁଁ ଭାବିଲି ଭିତରକୁ ଯାଉଛନ୍ତି, ସ୍ତ୍ରୀକି ବୋଧେ ନେଇକି ଆସିବେ, କିନ୍ତୁ ସେ ଏକା ଆସିଲେ ଜିନିଷ ସହିତ। ଆପଣଙ୍କୁ ମୁଁ ବି ଦେଇଦେବି, ମୁଁ ତା ସହିତ ଭିଡ଼ିଓ ବି ସେଇଟା ରଖିଛି, କେମିତି ସେ ଜିନିଷ ନେଇକି ତାଙ୍କ ସ୍ୱାମୀ ଯାଉଥିଲେ ବୋଲି ଲଗେଜ୍ ପ୍ୟାକ୍ କରିକିରି। ଆଉ ତାଙ୍କ ସ୍ୱାମୀକି ଅଟକେଇଲି, ତ ସ୍ତ୍ରୀକି ଯାଇକି ନେଇକି ଆସ। ତାଙ୍କ ସ୍ୱାମୀ କହୁଛନ୍ତି ସେ ନାହିଁ ଘରେ। ମୁଁ ଜବରଦସ୍ତ କହିଲି ମୋତେ ଚାବି ଦେ, ତୋ ଗାଡ଼ି ନହେଲେ ମୁଁ ଭାଙ୍ଗିଦେବି, ତୋ ସ୍ତ୍ରୀ କି ଆଣ। ଯେମିତି ମୋତେ ବେଜିତି କରୁଛୁ ସେମିତି ତୋ ସ୍ତ୍ରୀକି ଡାକ, ମୋତେ ଭୁଲ ମାଗିବ, ତମ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ମୁଁ ଦେଖିବା ଦରକାର। ଏଇଟା କହିଲି। ତାଙ୍କ ସ୍ୱାମୀ ଯାଇକିରି ଚେକ୍ କଲେ କି ନାହିଁ ବୋଲିକି। ମୁଁ କହିଲି, ଯେତେବେଳେ ତୋ ସ୍ତ୍ରୀକି ଆଣିଦେବୁ ସେତେବେଳେ ଯାଇକି ମୁଁ ତୋ ଚାବି ଦେବି କି ଯାହା ବି ହେବ। ଏଇଟା ମୁଁ ବାଧ୍ୟ ହେଲି, କିଛି କରିନଥିଲି। ଏବେ ତାଙ୍କ ନାଁରେ ମୁଁ ମାନହାନି 40 ଲାକ୍ସର ଦେଇଛି। 2 ଦିନ ପୂର୍ବରୁ ମୁଁ ଯାଇକି ଅଲରେଡ଼ି ଦେଇ ଦେଇକି ଆସିଛି। ଆଉ ଭଲରେ ଭଲରେ ମୁଁ ତାଙ୍କୁ କହିଦେଉଛୁ, ଆସିକି ମୋ ସହିତ ମୁଁ ସେମିତି ନେଇକି ବାଡ଼ା ପିଟା କରିବି। ଆସିକି ଯେଉଁ ଅଣ୍ଡରଟେକିଂ ଲେଖିକି ଦେଇଛନ୍ତି, ଯଦି ମୋର ଭୁଲ ଅଛି, ତମେ କ'ଣ ପାଇଁ ଅଣ୍ଡରଟେକିଂଟା ଲେଖୁଥିଲ? ଯେଉଁ ଅଣ୍ଡରଟେକିଂ ଲେଖିକି ଦେଇଛ ସେଇ ଅନୁସାରେ ବି କାମ କର ନା। ମୁଁ ଏଇଟା ହିଁ କହିବା ପାଇଁ ଚାହୁଁଛି।
ନିଶ୍ଚିତ ଭାବେ। ଆଉ ଗୋଟେ କଥା ହେଉଛି ଯେ ଯେତେବେଳେ ବସ୍ ଆଉ ଜଣେ କର୍ମଚାରୀ ବୁଲାବୁଲି ପିକନିକ୍ କହିଲେ ଆପଣ ପିକନିକ୍ ଯାଇଥିଲେ, ସେମିତି ଅନ୍ୟ କେଉଁଆଡ଼େ ବୁଲିବା ପାଇଁ ଯାଇଥିଲେ କି ଯେଉଁଟା ପାଇଁ ସନ୍ଦେହ କରୁଛନ୍ତି ତାଙ୍କ ସ୍ତ୍ରୀ?
ନାଇଁ, ଯାହା ବି ସେ ଫଟୋ ଦେଖାଉଛନ୍ତି, ଯାହା କହୁଛନ୍ତି, ସେଇଟା ପିକନିକ୍ର ହିଁ ଫଟୋ, ଆଉ କିଛି ନାହିଁ। ସେଇଟା ଆମେ 2 ଦିନ 2 ଦିନ ଟୁର୍ରେ ଆମେ ଯାଇଥିଲୁ, ସମ୍ବଲପୁର ଯାଇଥିଲୁ ପିକନିକ୍।
କେବେ ବି କିଛି ଅଫିସିଆଲି କାମରେ?
ସେଇଟାରେ ହିଁ ଦୁଇଟା ଫଟୋ ଦେଖାଉଛନ୍ତି। ଦୁଇଟା ଅଲଗା ଅଲଗା ଡ୍ରେସ୍ ମୋର ଅଛି। ଗୋଟେ ଆମେ ସମସ୍ତେ ମିଶିକି ସପିଂ ପାଇଁ ଯାଇଥିଲୁ, ସେଇ ଫଟୋ ଦେଖାଉଛନ୍ତି, ଆଉ ସେଇ ସମ୍ବଲପୁରରେ ଯାଇଥିଲୁ। ଆଉ ଗୋଟେ ଆମେ ଏମିତି ବୁଲାବୁଲି ସମୟରେ ସେଲ୍ଫି ନେଇଥିଲି, ସେଇ ଫଟୋ ସେ ଦେଖାଉଛନ୍ତି।
ଯେଉଁ ବସ୍ ଆଉ କର୍ମଚାରୀ ମଧ୍ୟରେ ଯେଉଁ ସମ୍ପର୍କ ବା ଯେଉଁ ପରୀକ୍ଷା ବ୍ୟବହାର କରାଯାଏ, ସେମିତି ବ୍ୟବହାର ଆପଣ ପାଉଥିଲେ ଅଫିସରେ ନା ଯେଉଁ ତାଙ୍କ ମାଲିକ ଯିଏ ଆପଣଙ୍କର, ତାଙ୍କ ପାଖରୁ କିଛି ଖରାପ ନଜର ରହିଥିଲା ଆପଣଙ୍କ ପ୍ରତି?
ନାଇଁ, ଅବଭିୟସଲି ମୁଁ ଅଫିସରେ ବେଷ୍ଟ ଏମ୍ପ୍ଲୟି ଆୱାର୍ଡ଼ ବି ପାଇଛି। ଆଉ ସାର୍ଙ୍କୁ ମୁଁ ଆଜି ପର୍ଯ୍ୟନ୍ତ କେବେ ବି ତମେ ବି କହିନାହିଁ। ମୁଁ ସବୁବେଳେ ଆପଣ କରିକି ହିଁ କଥା ହୁଏ ଆଉ ବହୁତ ରେସପେକ୍ଟଫୁଲି ମୁଁ ବିହେଭ୍ କରେ। ଏଇଟା ବି ଯଦି ଆପଣମାନଙ୍କର ଡାଉଟ୍ ଅଛି, ଅଫିସକୁ ଯଦି ସନ୍ଧାନ କରିବେ ଯାଇକି, ଆପଣ ଜାଣିପାରିବେ। ମୁଁ ଅଫିସ ନାଁ ହେଲା ନେକ୍ସଟ ଜିଏସ୍ ପାଟିଏଲ୍।
କ'ଣ ଅଫିସର କମ୍ପାନୀ ନା? ଓକେ, ଆପଣ କ'ଣ ଥିଲେ?
ମୁଁ ସେଇଠିକାର ମାନେ ଆଡ଼ମିନ୍ ଥିଲି, ତା ସହିତ ଟିମ୍ ଲିଡର କାମ ବି କରୁଥିଲି। ହଁ, ତ ସେତିକି ନୁହେଁ କି ମୁଁ ଏଇଟା କରିଦେଉଛି ବୋଲି କାହାକୁ ମାନିବିନି ମୁଁ।
ଯେହେତୁ ଟିମ୍ ଲିଡର ଥିଲେ, ମାଲିକଙ୍କ ସହିତ ଅଧିକା ଟିକେ ଯୋଗାଯୋଗ ଥିବ।
ଯୋଗାଯୋଗ ଅଧିକ ଅଛି, କଥାବାର୍ତ୍ତା, ତା ମାନେ କି ନୁହେଁ କି କିଛି ଖରାପ ରିଲେସନ୍। ଏଇଟାକୁ ଯେଉଁ ବ୍ଲେମ୍ ହେଉଛି, ଯଦି ସତ ଯେଉଁମାନେ ଭାବୁଛ, ତାହେଲେ ସେ ସ୍ତ୍ରୀ ଲୋକ ଏବେ ଲୁଚିଛି କ'ଣ ପାଇଁ? ମୋର ତ କିଛି ଭୁଲ ନାହିଁ ବୋଲି ମୁଁ ଫ୍ରଣ୍ଟକୁ ଆସୁଛି। ତାହେଲେ ତାର ଯଦି କିଛି, ସିଏ ଯଦି ସବୁ ଠିକ୍ କରିଛି, ଆପଣମାନେ କହୁଛନ୍ତି କି ସେ ଯାହା କରିଛି ଠିକ୍ କରିଛି, ତମେମାନେ ଯଦି ଭାବୁଛ, ତାହେଲେ ସେ ଏବେ ଲୁଚିଛି କ'ଣ ପାଇଁ? କାହିଁକି ନା ସିଏ ସେତିକି ଭୁଲ କରିଛି ବୋଲିକି ଏବେ ଲୁଚିଛି। ଆପଣମାନେ ବି ସେଇଟା ଜାଣି ରଖନ୍ତୁ।
ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ କୌଣସି ସମ୍ପର୍କ ନାହିଁ?
ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ସେଇଟା ଆମେ କ'ଣ ଦେଖିପାରୁଛୁ କି ନା ଆମେ ତାଙ୍କ ଘରକୁ, ମୁଁ ତ ଆକ୍ଚୁଆଲି ତାଙ୍କ ସ୍ତ୍ରୀ ବୋଲି ସେ ଜାଣି ହିଁ ନାହିଁ, କାହିଁକି ନା ସେ ଲୋକଙ୍କୁ ମୁଁ ଆଗରୁ କେବେ ଦେଖି ନାହିଁ। ଆଉ ଗୋଟେ କଥା, ଏଇଠି ତ ସମସ୍ତେ ବି କ୍ଲିୟର ହେଇଯିବା ଦରକାର, ମାନେ ଗୋଟେ ଅଫିସିଆଲି ଗୋଟେ କିଛି ଅକେଜନ୍ ହେଉଛି, ମ୍ୟାନେଜର ତାଙ୍କ ସ୍ତ୍ରୀକି ଆଣିକି ଇନଭଲ୍ଭ କରାଉଛନ୍ତି, ସମସ୍ତେ ସମସ୍ତଙ୍କ ଫ୍ୟାମିଲି ସହିତ ରହୁଛନ୍ତି, ତ ଅବଭିୟସଲି ସ୍ୱାମୀ ସ୍ତ୍ରୀ ଭିତରେ ମେ ବି ପଢ଼ୁନଥିବ, କାହିଁକି ନା କାହିଁ ସ୍ତ୍ରୀ କେବେ ଆସିନାହାନ୍ତି? ଗୋଟେ ଅଫିସର ଓନର ଯାହାହେଲେ ତ ସ୍ତ୍ରୀ ଆସିବା କଥା ନା। ସ୍ତ୍ରୀଙ୍କୁ ଆମେ କେବେ ଦେଖିନୁ, ତାମାନେ କ'ଣ ସ୍ୱାମୀ ସ୍ତ୍ରୀ ଭିତରେ ପଢ଼ୁଥିବେ କି ନ ପଢ଼ୁଥିବେ, କି ତାଙ୍କ ସ୍ତ୍ରୀ କି ତାଙ୍କର ସେ ଅଲଗା କେଉଁଠି ରଖୁଥିବେ କି କ'ଣ ହେଇଥିବ, ସେଇଟା ତ ଆମେ ପର୍ସନାଲ ମ୍ୟାଟର ଜାଣିନୁ।
ନିଜ ସ୍ତ୍ରୀ ତ ଜାଣିଛନ୍ତି କିଛି ନା ରଖିଛନ୍ତି ସେମିତି କିଛି?
ସେଇଟା ତ ମୋତେ ଏବେ ଡାଉଟ୍ ଲାଗୁଛି। ତାଙ୍କ ସ୍ୱାମୀ କହୁଛନ୍ତି ମୋ ସ୍ତ୍ରୀ କୁଆଡ଼େ ଯାଇଛି ଜାଣିନାହିଁ। ତ ମୁଁ ତାପରେ ମୁଁ କହିଲି, ଆପଣ କାଲିଠୁ ପଳେଇଲେଣି, ଆଜି କ'ଣ ପାଇଁ ଘରକୁ ଆସୁଛନ୍ତି? ନା ଘରକୁ ଯାଇଲେ ଝଗଡ଼ା ହେଇଥାନ୍ତା, ମାନେ ବାଡ଼ା ପିଟା କରିଥାନ୍ତା ସେ ମୋତେ। ତାମାନେ କେମିତିକା ସ୍ୱାମୀ ସ୍ତ୍ରୀ ମୁଁ ଜାଣିପାରୁନି। ସ୍ୱାମୀ ସ୍ତ୍ରୀକୁ ମାନୁନି କି ସ୍ୱାମୀ ସ୍ତ୍ରୀକୁ ମାନୁନି, କିଏ କାହାକୁ ମାନୁନି, ମୁଁ ଜାଣିପାରୁନି ଆକ୍ଚୁଆଲି।
ନା ସ୍ତ୍ରୀ ବାଡ଼େଇଥାନ୍ତା ସ୍ୱାମୀକୁ? ନା ସ୍ତ୍ରୀ ବାଡ଼ଉଛି ସ୍ୱାମୀକୁ?
ନିଜ ସ୍ତ୍ରୀ କି ନାହିଁ, ମୋତେ ବି ସେଇଟା ଡାଉଟ୍ ହେଉଛି। ଆଉ ତାଙ୍କ ସ୍ତ୍ରୀ କହୁଛନ୍ତି ଏ ଝିଅ ମୋ ସ୍ୱାମୀକୁ ମ୍ୟାରେଜ୍ କରିଛି, କହୁଛି କି ମୋ ପିଲାକୁ ମୋତେ ମାରିଦେଇକି ତାକୁ ନେଇକି ପଳାଇବ। ମାନେ ତୁ ଗୋଟେ ସ୍ତ୍ରୀ ଲୋକ, ତୁ ଫାଷ୍ଟ ଜିନିଷ ଭାବିବା କଥା। ତ ତୁ ଥାଉ ଥାଉ ତୋ ସ୍ୱାମୀ ଯାଇକି ଆଉ ଗୋଟେ କାହାକୁ ମ୍ୟାରେଜ୍ କରିଦେଉ, ତାହେଲେ ତୋର କିଛି ମୂଲ୍ୟ ନାହିଁ। ତୁ ତ ଫାଷ୍ଟ ତୋ ସ୍ୱାମୀକି ଠିକ୍ କରିଥାନ୍ତୁ ନା। ଯଦି ବି କିଛି ବି ଜାଣିଲୁ, ତାମାନେ ସବୁ ତୁ ମିଛ କହୁଛୁ। ଫାଷ୍ଟ କଥା ହେଉଛି ତୋର ଗୋଟେ ସ୍ତ୍ରୀର ହେଇକି ମହତ୍ଵ ବୋଲି ଗୋଟେ କିଛି ନାହିଁ, ଯାହାଫଳରେ କି ଆଜି ତୁ ଅନ୍ୟମାନଙ୍କୁ ବ୍ଲେମ୍ କରୁଛୁ। ଆଉ ତ ସେଇଟା ଆମେ କିଛି କରିନୁ ବୋଲି ଏବେ ଫ୍ରଣ୍ଟକୁ ଆସୁ। ତୁ ଯଦି ସତରେ ଜାଣିଛୁ ସେ ଠିକ୍ଟା, ତାହେଲେ ତୁ ଏବେ ଫ୍ରଣ୍ଟକୁ ଆସୁନି କ'ଣ ପାଇଁ? ଲୁଚିଛୁ ଚୋରଣୀ ଭଳିଆ, ପୁଣି ବାହାରକୁ ଆସୁଛୁ ମୁହଁରେ କପଡ଼ା ବାନ୍ଧିକିରି, ଏତେ ଚୋରଣୀ ଭଳିଆ ଲୁଚୁଛି ସେ।
କପଡ଼ା ବାନ୍ଧିକି ବୁଲାବୁଲି କରୁଛନ୍ତି।
କପଡ଼ା ବାନ୍ଧିକି। ମୁଁ ଥରେ ତାଙ୍କ ପଡ଼ୋଶୀ କହିଦେଲେ କି ସେ ଝିଅ ଆସିଛି ବୋଲିକି, ଦେଖିବା ପାଇଁ ଖାଲି ଆସିଥିଲେ। ମୁଁ ଯେତେବେଳେ ଫୋନ୍ରେ ଭିଡ଼ିଓ କରିବା ପାଇଁ ଷ୍ଟାର୍ଟ କଲି, ସେ ପଳେଇଗଲେ ଲୁଚିକିରି, ମୁହଁରେ ପୁରା ଫୁଲ୍ କପଡ଼ା ବାନ୍ଧିକି ଆସି। ବଟ୍ ମୁଁ ତାଙ୍କୁ ଜାଣିପାରିଲି ତ, କାହିଁକିନା ମୁଁ 5 ଦିନ ହେଲାଣି ତାଙ୍କ ଘର ଆଗରେ ବୁଲୁଥିଲି, ମୁଁ ଦେଖୁଥିଲି ସେମାନଙ୍କୁ ସମସ୍ତଙ୍କୁ ବାହାରୁ ବାହାରୁ ଦେଖୁଥିଲି। ତ ସିଏ ତା ଡ୍ରେସ୍, ତାକୁ ଫିଗର ଦେଖି ମୁଁ ଜାଣିପାରିଲି କି ସିଏ ବୋଲିକି। ଆଗରୁ ସିନା ମୁଁ କେବେ ଦେଖିନାହିଁ, ଏବେ ତ କେସ୍ ପରେ ମୁଁ ତାକୁ ଅଲରେଡ଼ି ତ ଷ୍ଟଡି କରୁଛୁ ନା, ତ ମୁଁ ଜାଣିପାରିଲି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଏବେ ମୁଁ ଚାହୁଁଛି, ମୁଁ ତାଙ୍କ ନାଁରେ ତ ମାନହାନି ଦେଇଛି 40 ଲାକ୍ସର, ତ ସେଇଟାକୁ ସେମାନେ ମୋତେ ଦେବା ପାଇଁ ବାଉଣ୍ଡ, ଯେହେତୁ ଗୋଟେ ଝିଅକୁ ଏବେ ବ୍ଲେମ୍ କରୁଛନ୍ତି। ତ ଫାଷ୍ଟ କଥା ହେଉଛି ତାଙ୍କ ସ୍ୱାମୀଙ୍କର ଯେଉଁ ମୁଁ ଗାଡ଼ିଟା ରଖିଛି, ସେ କେତେବେଳେ ନା କେତେବେଳେ ତାଙ୍କ ସ୍ୱାମୀ ପାଖକୁ ଆସିବେ ନା। ଯଦି ତାଙ୍କ ସ୍ୱାମୀ ପାଖକୁ ନ ଆସିଛନ୍ତି, ତାଙ୍କର କ୍ଷତିଟା ତାଙ୍କ ସ୍ୱାମୀ ମୋତେ ପୂରଣ କରିବା ଦରକାର। କାହିଁକିନା ମୁଁ ବି ଗୋଟେ ଏବେ ଝିଅ ପିଲାଟେ, ମୋର ବି ଏବେ ଫ୍ୟୁଚର, ମୁଁ ଏବେ ଏମିତି ହେଇଗଲା, ଆପଣ ନିଜେ କୁହନ୍ତୁ କେଉଁ ପୁଅ ରାଜି ହେବ ବାହା ହେବା ପାଇଁ? ସେଇଟା ତାପରେ ମୁଁ ତ ମୋର ଫ୍ୟୁଚର ଦେଖିବି ନା।
ତ ସେଥିପାଇଁ ମୁଁ ଚାହୁଁଛି ସେମାନେ କିଛି ଆକାରରେ ମୋତେ ଯେଉଁ ମୋ ଗହଣା ନେଇଛନ୍ତି ସେଇଟା ଦିଅନ୍ତୁ, ତା ସହିତ ମାନହାନିଟା ପୂରଣ କରନ୍ତୁ। ଆଉ ଯେଉଁଟା ସେମାନେ ଲୁଚିକି ରହୁଛନ୍ତି, ଲେଖିକି ଦେଇଛନ୍ତି ଅଣ୍ଡରଟେକିଂ, ହଁ ଆମେ ଭୁଲ ମାଗି ବୋଲିକି। ତମେ ତ କହିଲ ଡାକିବ ମିଡ଼ିଆକୁ, ତମେ ତ ଡାକୁନ, ଲୁଚିକି ଅଛ। ମୁଁ ଡାକୁଛି, ତମେ ଫ୍ରଣ୍ଟକୁ ଆସ, ଆସିକି ଥରେ ସେଇଟା କୁହ କି ଆମର ମିଛ ଥିଲା ବୋଲି, ଆମର ଭୁଲ ହେଇଯାଇଛି ବୋଲିକି। ଏଇଟା ଆସିକି କୁହ, ମୁଁ ଦେଲେ ଜାଣିବି କି ତମେ ସଚ୍ଚୋଟ ବୋଲି, ଠିକ୍ କାମ କରୁଛ ବୋଲି। ଲୋକ ଆଗରେ ଯେଉଁ ଦେଖି ହେଉଛ ଆମେ ସବୁ ଏଇଟା ଠିକ୍ କରୁଛୁ, ସେଇଟା ଆକ୍ଚୁଆଲି ଠିକ୍ କରନା। ଏବେ ଯେଉଁଟା କହିଛ ପୋଲିସ ଆଗରେ କି ଲେଖିକି ଦେଇଛ, ସେଇଟା କଲେ ମୁଁ ଜାଣିବି କି ଠିକ୍ କରୁଛ। ତାପରେ ମୋତେ ନିଜକୁ ଟିକେ ଲାଗିବ କି ଲୋକଙ୍କ ଆଗରେ ନାଇଁ, ଆଟଲିଷ୍ଟ ମୁଁ ମୁହଁ ଟେକି ଚାଲିପାରିବି, ମୋ ବାପା ମାଆଙ୍କୁ ଟିକେ ଲାଗିବ କି ଲଜ୍ଜିତରୁ କମିଯିବେ ସେମାନେ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ସେ ସମୟର ଘଟଣାକୁ ଏବେ ବି ଭୁଲି ନାହାନ୍ତି, କେଉଁଠି ନା କେଉଁଠି ନିଜର ମା ଇଜ୍ଜତକୁ ତଳେ ପକାଇଛନ୍ତି ଆଉ ସେଇ ଇଜ୍ଜତ ଟିକକ ଏବେ ସବୁ ସ୍ଥାନରେ ଖୋଜୁଛନ୍ତି। ଆଉ ସିଧାସଳଖ କହିଛନ୍ତି, ଯେଉଁ ଯୁବତୀ ବା ଯେଉଁ ତାଙ୍କ ସାର୍ ବସ୍ଙ୍କ ସ୍ତ୍ରୀ ଯିଏ ହାତ ଉଠାଇଥିଲେ, ସିଏ ଆସି ଭୁଲ ମାଗିବେ ଏବଂ ତାହା ବି ରିଟିନ୍ ମାଧ୍ୟମରେ ବା ଲିଖିତ ମାଧ୍ୟମରେ ଭୁଲ ମାଗିବେ, ସେବେ ହିଁ ସମାଧାନର ବାଟ ବାହାରିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।